କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ଶ୍ୟାମାକାଳୀ ମଣ୍ଡପରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ବିଜେଡ଼ି ସରକାର ଗଠନ କରିବା ପରେ ଓଡ଼ିଶା ଭୂଗୋଳ ମାନଚିତ୍ରରେ ଏକ ଅଦ୍ଭୁତ ଧରଣର ପରିବର୍ତ୍ତନ ହୋଇଛି ବୋଲି କେନ୍ଦ୍ରାପଡ଼ା ବିଜେଡ଼ିର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ତରାଇ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରେ ବିଜେଡ଼ିର ଜନପ୍ରତିନିଧିମାନେ ନିର୍ବାଚିତ ହେବା ପରେ ବିକାଶ ତ୍ୱରାନ୍ୱିତ ହୋଇଛି। ଗାଁ ଗାଁରେ ପାର୍କ, ଶୌଚାଳୟ ଆଦି ନିର୍ମାଣ କରାଯାଇଛି। ଗାଁଗୁଡ଼ିକ ଏବେ ସହର ସହିତ ସମାନ ହୋଇସାରିଛି। ପ୍ରକୃତରେ ଗାଁର ବିକାଶ ହୋଇପାରିଲେ ସରକାରଙ୍କୁ ପ୍ରକୃତ ସଫଳତା ମିଳେ ବୋଲି ଶ୍ରୀଯୁକ୍ତ ତରାଇ ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଜିଲ୍ଲା କାର୍ଯ୍ୟକାରିଣୀ କରାଯାଏ ବିଭିନ୍ନ ଜିଲ୍ଲାରେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରଖାଯାଇଛି ଜିଲ୍ଲା କାର୍ଯ୍ୟକାରିଣୀର ବୈଠକ ଏବଂ ସମସ୍ତ ବିଧାୟକ ବୃନ୍ଦ ଅଛନ୍ତି ଏବଂ ସମସ୍ତ ଡେଜିଗ୍ନେଟେଡ଼ ପର୍ସନ୍ ଯେଉଁମାନେ ଅଛନ୍ତି ବିଭିନ୍ନ ପଦପଦବୀ ପାଇକିନି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଶା କରୁଛୁ ଦଳକୁ ସୁଦୃଢ଼ କରିବା ପାଇଁ ସାଙ୍ଗଠନିକ ମତାମତ ରଖିଛନ୍ତି ବିଭିନ୍ନ ଦିଗରେ, ନିଶ୍ଚିନ୍ତ ରୂପେ ସହାୟକ ହେବ ଆଗାମୀ ଦିନରେ ଦଳକୁ ବଢ଼ିବା ପାଇଁ ନିଶ୍ଚିନ୍ତ ରୂପେ ସହାୟକ।
ଆଜିର ଜିଲ୍ଲା ବିଜେଡ଼ି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ବିଜେଡ଼ି ସଭାପତି ଉତ୍କଳ କେଶରୀ ପରିଡ଼ା, ବିଧାୟକ ଶଶିଭୂଷଣ ବେହେରା, ବିଧାୟକ ଧ୍ରୁବ ସାହୁ, ବିଧାୟିକା ସାବିତ୍ରୀ ଅଗ୍ରୱାଲ, ବିଧାୟକ ପ୍ରତାପ ଦେବ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ରାଜେଶ ଦାସ, ମହେଶ ପାଢ଼ୀ, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ମହାନ୍ତି, ବରିଷ୍ଠ ଆଇନଜୀବୀ ଟୁନୁ ମହାନ୍ତି, ସଞ୍ଜୟ ଜେନା, ମୀର ମୁଜିବ ବକ୍ସ, ରାଜ୍ୟ ଯୁବ ବିଜେଡ଼ି ସମ୍ପାଦକ ଦୀନବନ୍ଧୁ ନାୟକ ପ୍ରମୁଖ ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଦଳକୁ ସୁସଂଗଠିତ କରିବାକୁ ସଂକଳ୍ପ ନେଇଥିଲେ। Bureau report, Utkal News Live.